आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ସେମାନଙ୍କୁ ଏଠୁ ସେଠୁ ଆଣିକି ଆଶ୍ରମରେ ରଖିଛି।
ମୁଁ ସବୁ ଜାଣିଛି ମାଉସୀ।
କ'ଣ ହେଲା?
ମାଉସୀ, ଏ ଜମା ଭଲ ଲୋକ ନୁହନ୍ତି। ଇଏ ଆମ ମାଳତୀ ଅପାକୁ ଖରାପ ନଜରରେ ଦେଖୁଥିଲେ।
କ'ଣ? ଆବେ ଜୁନା ସେଠ!
ମାଉସୀ, ତମେ କ'ଣ ପାଗଳ ହେଇଗଲ ନା କ'ଣ?
ଚାଲ, ଏବେ କ୍ୟାଣ୍ଡେଲ ଜଳା ଆଉ ଲିଭେଇକି ଖା ତ ମହାରାଜା ସ୍ୟାଣ୍ଡୱିଚ।
ଜଗନ କାକା, ମାଉସୀ କାହାନ୍ତି?
ମୁଁ ଜାଣିନି, ଏଠି କୋଉ କାମରେ ଯାଇଥିବ ବୋଧେ।
ଏମିତି ତ କେବେ ବି ହେଇନି। ସେ ତ ଆଜି ପର୍ଯ୍ୟନ୍ତ କେବେ ବି ମୋ ବର୍ଥଡେ ଭୁଲି ନାହାନ୍ତି। ସତରେ କଣ ମୁଁ ଆଜି ମୋ ବର୍ଥଡେ ବୋଲି ମାଉସୀ ଭୁଲି ଯାଇଛନ୍ତି?
ଆଦ୍ୟା, ଶୁଣ ଆଦ୍ୟା, ତୁ ଆମର ସୁନା ଝିଅ ନା? ମୁଁ ତୋତେ ଗୋଟେ ନୁହେଁ, ମୁଁ ତୋତେ ଦି ଦିଟା ମହାରାଜା ସ୍ୟାଣ୍ଡୱିଚ ଦେବି। କିନ୍ତୁ ଏଥର ତୁ ବାର୍ଥଡେ ସେଲିବ୍ରେସନ ପାଇଁ ରାଜି ହେଇଯା।
ନାଇଁ, ମାଉସୀ ନ ଆସିଲା ଯେ ମୁଁ କିଛି ବି କରିବିନି। ତମେ ମାନେ ସବୁ ମୋର ମହାରାଜା ସ୍ୟାଣ୍ଡୱିଚ ଖାଇଦିଅ, କାହିଁକିନା ମାଉସୀଙ୍କ ବିନା ମୋ ବର୍ଥଡେ ପାଳନ ହେଇପାରିବନି।
ମୁଁ କ'ଣ କହୁଥିଲି, ମୁଁ ଯୋଉ ଦାମଟା ତମକୁ କହିଛି ସେଥିରୁ ଟିକେ ବି କମ୍ ହେଲେ ହବନି। ଦେଖ, ଝିକି ଝିକି ମୁଁ ପସନ୍ଦ କରେନି। ଯଦି ମୋ କଥାରେ ରାଜି ଅଛ ତାହେଲେ କୁହ।
ଆଗ ମାଲ ତ ଦେଖ।
ମାଲ ଠିକ ଅଛି, ନିଅ।
ମାଲ ଠିକ ଅଛି।
ଏକ ନମ୍ବର ମା। ଶୁଣ, ମୁଁ ମାନୁଛି ଏଇଟା ବେଇମାନି ଧନ୍ଦା, କିନ୍ତୁ ମୁଁ ସଚୋଟରେ କରେ। ଯେମିତି ଲେଖାପଢ଼ା ହେବା କଥା ସେମିତି ହବ।
ଲେଖାପଢ଼ା ହବ?
ହୁଁ, ମୋ ସାଙ୍ଗରେ ବିଜନେସ୍ କରିବାକୁ ହେଲେ ଲେଖାପଢ଼ା ତ କରିବାକୁ ପଡ଼ିବ।
ଠିକ ଅଛି, କୋର୍ଟ ପେପର ନେଇ ଆସ, ଲେଖାପଢ଼ା କରିଦେବା।
ହଉ। ଜୁନା ସେଠ, ତମେ ଚା ପିଅ, ମୁଁ କୋର୍ଟ ପେପର ନେଇ ଆସୁଛି। ଏଇ, କ'ଣ ହେଲା? ଏତେ ଜଲ୍ଦି କାହିଁ ଯାଉଛୁ? ନିଅ।
ମାଉସୀ, ମୁଁ ତୁମକୁ ପ୍ରତି ମାସରେ ଲକ୍ଷେ ଉପରେ ବିଜନେସ୍ ଦେବି। ତା ବାଦ ତୁମେ ଆହୁରି 25,000 ଟଙ୍କା ଏକ୍ସଟ୍ରା ଇନକମ୍ କରିବ।
ମାନେ?
ତମେ ତ ଜାଣିଛ ମୋ ସ୍ତ୍ରୀ ମରିଯାଇଛି। ମୁଁ କ'ଣ କହୁଥିଲି କି, ଏ ଯେଉଁ ଝିଅଟି ମୋତେ ଚା ଦେଇଗଲା, ତାକୁ ଯଦି ମୋ ଘରକୁ ପଠାନ୍ତେ କାମ କରିବା ପାଇଁ, ମୁଁ ତମକୁ 25,000 ଟଙ୍କା ଦିଅନ୍ତି।
ଏ ଜୁନା ସେଠ, ତମେ ଜାଣିଛ ସେ ଅନାଥ ଝିଅ। ମୁଁ ସେମାନଙ୍କୁ ଏଠୁ ସେଠୁ ଆଣିକି ଆଶ୍ରମରେ ରଖିଛି।
ମୁଁ ସବୁ ଜାଣିଛି ମାଉସୀ।
କ'ଣ ହେଲା?
ମାଉସୀ, ଏ ଜମା ଭଲ ଲୋକ ନୁହନ୍ତି। ଇଏ ଆମ ମାଳତୀ ଅପାକୁ ଖରାପ।
ଆବେ ଜୁରା ସେଠ।
ମାଉସୀ, ତମେ କଣ ପାଗଳ ହେଇଗଲ ନା କଣ?
ତମେମାନେ ସମସ୍ତେ ଖାଇକି ଯିବ। ମତେ ଏବେ ମେଡିକାଲ କ୍ୟାମ୍ପରେ ଗୋଟେ ଗାଁକୁ ଯିବାର ଅଛି, ଗରିବ ଲୋକମାନଙ୍କ ହେଲ୍ଥ ଚେକଅପ୍ ପାଇଁ। ୟାଠୁ ବଡ଼ ବର୍ଥଡେ ଗିଫ୍ଟ ମୋ ପାଇଁ କ'ଣ ହେଇପାରେ?
ହଁ ଶୁଭ, ତୁ ଯା। ଗରିବଙ୍କ ସେବା କଲେ ତତେ ତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ।
ଲାଷ୍ଟ କିଛି ବର୍ଷ ହବ ବାର୍ଥଡେ ପାର୍ଟି କରିବାକୁ ତୁ ଆଉ ପସନ୍ଦ କରୁନୁ। ଲୋକଙ୍କ ସେବା କରିବାକୁ ତୁ ବେଶୀ ପସନ୍ଦ କରୁଛୁ ଆଉ ଭଗବାନଙ୍କୁ ପୂଜା ବି କରୁଛୁ। ତୋର ଏତେ ପରିବର୍ତ୍ତନ କେମିତି ହେଲା ଶୁଭ? କହ ଶୁଭ, ଏତେ ଚେଞ୍ଜ କେମିତି?
I am getting late, sorry.
ଆଜି ଅର୍ଲି ମର୍ଣ୍ଣିଂ 4ଟାରେ ଉଠି ତମେ ଘରୁ ବାହାରିଛ ଆଉ ତମ ଘରଠୁ ଠିକ୍ 10 କିଲୋମିଟର ଦୂରରେ ତାରିଣୀ ମାଙ୍କ ପୀଠ ଅଛି ଆଉ ତମେ ସେଇଠିକୁ ଯାଇଥିଲ।
ଆନନ୍ଦ ମତେ ଯୋଉ ମନ୍ଦିର କଥା କହୁଥିଲେ, ଏଇଟା ବୋଧେ ସେଇ ମନ୍ଦିର।
ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି।
ହଁ, ଏଇଠି ତ ନାଲି ମାଟି ବି ପଡ଼ିଛି, ମାନେ ନିଶ୍ଚୟ ଏଇଟା ସେଇ ମନ୍ଦିର। ମତେ ଭିତରକୁ ଯାଇ ବୁଝିବାକୁ ପଡ଼ିବ।
ଲକ୍ଷ୍ମୀ।
ଆରେ ମା, ପ୍ରସାଦ। ମାଙ୍କ ପ୍ରତି ତମର ଯେଉଁ ଭକ୍ତିଭାବ ଅଛି, ତମ ଭକ୍ତିକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ କିଛି ଭକ୍ତମାନେ ବି କହୁଛନ୍ତି ତମେ ଆସିଲେ ତମର ଠିକଣା ରଖିବା ପାଇଁ, କାହିଁକି ନା ମାଙ୍କ ପାଖରେ ଭଜନ ସଂକୀର୍ତ୍ତନ ହେବାର ଅଛି। ଆଉ ମନ୍ଦିର କମିଟି ତରଫରୁ ସମସ୍ତେ ଚାହୁଁଛନ୍ତି ତମକୁ ନିମନ୍ତ୍ରଣ କରିବା ପାଇଁ। ଆଉ କମିଟି ନିଷ୍ପତ୍ତି ନେଇଛି ପ୍ରଥମ ନିମନ୍ତ୍ରଣ ତମକୁ ହିଁ ଦିଆଯିବ।
ମୁଁ ଏବେ କେମିତି ପଚାରିବି? ମୁଁ ନିଜେ କନଫର୍ମ ନୁହଁ ଯେ ମୁଁ ଏଠିକି ଆସିଛି କି ନାହିଁ। ହେଲେ ପୂଜାରୀ ନନାଙ୍କ କଥାରୁ ଯାହା ଜଣାପଡ଼ୁଛି ମୁଁ ଏଠିକି ଆସିଛି। ହେଲେ ମୋର କିଛି ମନେ ପଡ଼ୁନି କାହିଁକି? ନନା, ଏଇ ସିସିଟିଭି କାମ କରୁଛି ନା?
ହଁ ମା।
ମୁଁ ଆଜି ସକାଳର ସିସିଟିଭି ଫୁଟେଜ ଦେଖିପାରିବି?
କାହିଁକି ଦେଖିପାରିବନି, ଆସ।